ଓଳିଆରୁ ଗଜା ହେଲା ପରି ଛୋଟ ବୟସରୁ ହିଁ ପ୍ରତିଭାରେ ପରିପୂର୍ଣ୍ଣ ଅଭିପ୍ସା ହୋତା। ବୟସ ତାଙ୍କର 14 ହୋଇଥିବା ବେଳେ ଦେଓଗାଁର ନବମ ଶ୍ରେଣୀର ଛାତ୍ରୀ ମଧ୍ୟ। ତାଙ୍କ ବାପା ମାଙ୍କ କହିବା ଅନୁସାରେ 4 ବର୍ଷ ବୟସରୁ ସେ ଖେଳ ପ୍ରତି ବହୁତ ଆଗ୍ରହୀ। ଅତି ଛୋଟ ବୟସରୁ ଅଭିପ୍ସା କରାଟି, କିକ୍ ବକ୍ସିଂ, ଓଶୋ, କବାଡ଼ି ଆଦି ଖେଳରେ ଭାଗ ନେଇ ପ୍ରାୟ 25 ଗୋଟି ପଦକ ଜିତିଛନ୍ତି। ଦେଓଗାଁର ବରିଷ୍ଠ ଶିକ୍ଷାବିତ୍ ତଥା ସମାଜସେବୀ ବୀଣାମାଧବ ହୋତାଙ୍କ ସାନ ପୁଅ ବଦ୍ରିନାଥ ହୋତା ଓ ବୋହୂ ନମିତା ହୋତାଙ୍କ ବଡ଼ ଝିଅ ହେଉଛନ୍ତି ଅଭିପ୍ସା ହୋତା। ଏବେ ଅଭିପ୍ସା ଦେଓଗାଁ ଚନ୍ଦ୍ରପୁର ଆଦର୍ଶ ବିଦ୍ୟାଳୟରେ ପାଠ ପଢୁଥିବା ବେଳେ ଅନ୍ୟ ଝିଅମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ମୁଇଁ ଅଭିପ୍ସା ହୋତା, ମୁଇଁ ଦେଓଗାଁ ଓଏଭିରେ ଷ୍ଟୁଡେଣ୍ଟ ଏ। ହେନ ବହୁତ ହି ବଢ଼ିଆ ହିସାବରେ କରାଯାଇଥିଲା ସବୁ, ମୋତେ ବହୁତ ହି ଭଲ ଲାଗେ। ମୁଇଁ ମାର୍ଶାଲ ଆର୍ଟରେ ଯେତେବେଳେ ବୋଧେ 4 ବର୍ଷ ହେଇଗଲା ସେତେବେଳେ ଶିଖୁଛି।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।